ଚାନ୍ଦବାଲି ବିଜ୍ଞାପିତ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଦିବସର ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଏନ୍ଏସି ସଭାଗୃହରେ ଏକ ସାଧାରଣ ସଭାରେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଚାନ୍ଦବାଲି ପୁରୁଣା ବସ୍ଷ୍ଟାଣ୍ଡରେ ସୁଲଭ ଶୌଚାଳୟ, ବାଲିଗାଁରେ ଏକ ମିନି ପାର୍କ ଓ ଏନ୍ଏସି କମ୍ପୋଷ୍ଟ ସେଣ୍ଟରର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ଚାନ୍ଦବାଲି ଏକ ମଡେଲ ଲାଇବ୍ରେରୀ ଓ ଦୁର୍ଗା ପଡ଼ିଆରେ ଏକ ମିନି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏନ୍ଏସି ପ୍ରଶାସନ ପକ୍ଷରୁ ଆରମ୍ଭ ଚାନ୍ଦବାଲିରେ ମହାପୁରୁଷଙ୍କୁ ମାଲ୍ୟାର୍ପଣ ପରେ ମେଡିକାଲରେ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଇଓ ଭାଗୀରଥି ପ୍ରଧାନଙ୍କ ସହ ଏନ୍ଏସିର ସମସ୍ତ ଅଧିକାରୀ ଓ କାଉନସିଲରମାନେ ଉପସ୍ଥିତ ଥିଲେ।
ବାସୀଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାନ୍ଦବାଲିର ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ, ଯେଉଁଟାକି ଦୁର୍ଗା ପଡ଼ିଆର ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ ଏବଂ ଲାଇବ୍ରେରୀ, ତିନି ମହଲା ବିଶିଷ୍ଟ ଗୋଟେ ଲାଇବ୍ରେରୀର ଆଜି ଶୁଭ ଦିଆଯାଇଛି। ଏବଂ ଆକୁ ଛାଡ଼ିକି ଆଜି I love Chandbali, ଆମ ଶୌଚାଳୟ, ବାଲିଗାଁରେ ଗୋଟେ ପାର୍କ ଏବଂ MCC ପ୍ଲାଣ୍ଟର ଆଜି ଉଦ୍ଘାଟନ ମଧ୍ୟ କରାଯାଉଛି। ମୋଟ ଉପରେ ଦେଖିବାକୁ ଗଲେ ଚାନ୍ଦବାଲିର ଯେଉଁ ଭିତ୍ତିଭୂମିର ଉନ୍ନତି ପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଏଇ ଚାନ୍ଦବାଲିର ଯେଉଁ ଆଗକୁ ବଢ଼ୁଛି, ସେଥିରେ ଆଉ ଦୁଇ ପାଦ ଚାନ୍ଦବାଲି ଆଗକୁ ଆଜି ବଢ଼ିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.